ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20। ଭୁବନେଶ୍ୱରରେ ପହଞ୍ଚିଲେ ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଖେଳାଳି। ମେଫେୟାର ହୋଟେଲରେ ଭବ୍ୟ ସ୍ୱାଗତ। ଆସନ୍ତାକାଲି କରିବେ ନେଟ୍ ପ୍ରାକ୍ଟିସ୍। ଭୁବନେଶ୍ୱର କିମ୍ବା ଦିଲ୍ଲୀ ଏୟାରଲିଫ୍ଟ ହୋଇପାରନ୍ତି ରାଉରକେଲା ପୀଡ଼ିତା। ସ୍ୱାସ୍ଥ୍ୟାବସ୍ଥା ବୁଝିବା ପରେ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଇସ୍ପାତ ଜେନେରାଲ ହସ୍ପିଟାଲକୁ ଆସି ଭେଟିଲେ ମନ୍ତ୍ରୀ। ଗତକାଲି ଆତ୍ମହତ୍ୟା ଉଦ୍ୟମ କରିଥିଲେ ପୀଡ଼ିତା। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମରେ ଅଟକ ଦୁଇ ଅଭିଯୁକ୍ତ ହେଲେ ଗିରଫ। ଜଣେ ଏସ୍ଏସ୍ବି ଯବାନ ସମେତ ଦୁଇ ଜଣ ଅଟକ। 2 ଦିନ ଜେରା ପରେ ଏସ୍ଏସ୍ବି ଯବାନ ଅର୍ଜୁନ ନାୟକଙ୍କୁ ଗିରଫ କଲା ସିବିଆଇ। ଦୀଘା ମଡେଲ ମାଷ୍ଟରମାଇଣ୍ଡ ବିରଞ୍ଚି ନାୟକଙ୍କ ଘନିଷ୍ଠ ସହଯୋଗୀ ନିମାଇଁ ଚରଣ ସାହୁ ମଧ୍ୟ ଗିରଫ। ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ପୁଣି ଉଠିଲା ତଦନ୍ତ ଦାବି। ହ୍ୟୁମାନଙ୍କ ମୃତ୍ୟୁ କେମିତି ହେଲା ତଦନ୍ତ ହେଉ ବୋଲି ଦାବି କଲେ ଅନୁଭବ ମହାନ୍ତି। ଯିଏ ଦାୟୀ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି କଲେ ଦାବି। ଶିକାରୀ ସାବଧାନ। ନୀଳଗିରି କୁଳଝିଆ ଅଭୟାରଣ୍ୟରେ ଲାଗିଲା ଏଆଇ କ୍ୟାମେରା। ପଶିବାକୁ କି କ୍ୟାମେରା ଭାଙ୍ଗିବାକୁ ଉଦ୍ୟମ କଲେ ଶିକାରୀଙ୍କୁ ଏଆଇ କ୍ୟାମେରା ଧରାଇବ ବୋଲି ରେଞ୍ଜରଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ ଲାଗିଛି 30ଟି କ୍ୟାମେରା। 1 କିଲୋମିଟର ପର୍ଯ୍ୟନ୍ତ ଉତ୍ତୋଳନ କ୍ଷମତା। ଗଞ୍ଜାମ ଦିଗପହଣ୍ଡି ଚୁଡ଼ଙ୍ଗପୁର ମନ୍ଦିର ବନ୍ଧରେ ବୁଡ଼ିଗଲେ ଦୁଇ ନାବାଳିକା ସାଙ୍ଗ। ଜଣେ ମୃତ, ଅନ୍ୟ ଜଣକୁ ଗୁରୁତର ଭାବେ ଉଦ୍ଧାର। ଗୁରୁତର ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ଗାଧୋଇବାକୁ ଯାଇ ବୁଡ଼ିଗଲା ବେଳେ ଅନ୍ୟ ଜଣକୁ ବଞ୍ଚାଇବାକୁ ଯାଇ ଗଲା ଜୀବନ। ଟିଟଲାଗଡ଼ ବଡ଼ମାଳ ଗୋଳା ବାରୁଦ କାରଖାନା ପରିସରରେ ମୃତଦେହ। ସନ୍ଦେହଜନକ ଅବସ୍ଥାରେ ସିଟିଡବ୍ଲ୍ୟୁ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। କର୍ଣ୍ଣାଟକ ଏସ୍କର୍ଟ ଡ୍ୟୁଟିରେ ଆସିଥିଲେ। ସେପଟେ ବିନିକାରେ 9 ଦିନ ଧରି ନିଖୋଜ ଥିବା ବୃଦ୍ଧାଙ୍କ ମୃତଦେହ ଉଦ୍ଧାର। ଭାଙ୍ଗିଲା ସ୍ମୃତି ପଲାଶ ବିବାହ। କ୍ରିକେଟର ସ୍ମୃତି ମନ୍ଧାନାଙ୍କ ସ୍ଥିର ହୋଇଥିବା ବାହାଘର ଭାଙ୍ଗିଲା। ସୋସିଆଲ ମିଡିଆ ପୋଷ୍ଟରେ ଏନେଇ ସ୍ପଷ୍ଟ କଲେ ନିଜେ ମନ୍ଧାନା। ଦେଶ ପାଇଁ ଖେଳିବା ଏବଂ ଟ୍ରଫି ଜିତିବାକୁ ପ୍ରାଥମିକତା କହିଲେ ସ୍ମୃତି।